କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଛି। ରଜକୁ ଆଖି ଆଗରେ ରଖି ଶୁକ୍ରବାର ଦିନ କର୍ଫ୍ୟୁ କୋହଳ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। 12 ତାରିଖ ଦିନ ସନ୍ଧ୍ୟା 7ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ଏହି ନିୟମକୁ କୋହଳ କରାଯାଇଛି। ଅର୍ଥାତ୍ 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ବା ନାଇଟ୍ କର୍ଫ୍ୟୁର ସମୟ ଅବଧି ରହିଥିଲା, କେବଳ ଶୁକ୍ରବାର ଦିନ ପାଇଁ ଏହି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେବଳ ଶୁକ୍ରବାର ଦିନ କର୍ଫ୍ୟୁକୁ କୋହଳ କରାଯାଇଛି। ରାତି 7ଟା ବା ସନ୍ଧ୍ୟା 7ଟା ନୁହଁ, ବରଂ 10ଟାରୁ ସେଦିନ କର୍ଫ୍ୟୁ ଲାଗୁ କରାଯିବ। ଯେହେତୁ ଆଗକୁ ରଜ ରହିଛି, ଏନେଇ ହୁଏତ ଲୋକମାନଙ୍କର କୌଣସି କିଣାକିଣି ବାକି ରହିଯାଇଥାଇପାରେ, କାରଣ ସନ୍ଧ୍ୟା ସମୟରେ ମାର୍କେଟ ବନ୍ଦ ରହୁଛି ବା ପୁରା ନାଇଟ୍ କର୍ଫ୍ୟୁ ଲଗାଯାଉଛି। ଏନେଇ ବର୍ତ୍ତମାନ ସମୟରେ ତାଜା ତଥ୍ୟ ସାମ୍ନାକୁ ଆସୁଛି। ରାଜ୍ୟ ସରକାର ଶୁକ୍ରବାର କର୍ଫ୍ୟୁ କୋହଳ କରିଛନ୍ତି। 12 ତାରିଖ ଦିନ ସନ୍ଧ୍ୟା 7ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ଏହାକୁ କୋହଳ କରାଯାଇଛି। ଅର୍ଥାତ୍ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆମେ ଜାଣିଛୁ ପୂର୍ବରୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିଛି ଏବଂ ପରବର୍ତ୍ତୀ ସମୟରେ ରଜ ମଧ୍ୟ ରହୁଛି, ତ ହୁଏତ ତାକୁ ହିଁ ଆଖି ଆଗରେ ରଖି ଶୁକ୍ରବାର ଦିନର ଏହି କର୍ଫ୍ୟୁକୁ କୋହଳ କରାଯାଇଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେହେତୁ ହଉଛି ରବିବାର, ସୋମବାର, ମଙ୍ଗଳବାର ଓଡ଼ିଶାର ଗଣପର୍ବ ହଉଛି ରଜ। ତେଣୁ ତା ପୂର୍ବରୁ ଯେତେବେଳେ ଶନିବାର ଦିନ ରହୁଛି ସଟଡାଉନ, ରବିବାର ମଧ୍ୟ ସମ୍ପୂର୍ଣ୍ଣ ସଟଡାଉନ ରହୁଛି। ତେଣୁ କିଭଳି ଭାବରେ ଲୋକମାନେ କିଣା କରିପାରିବେ ଜିନିଷପତ୍ର, ସଉଦା, ଅନ୍ୟାନ୍ୟ ସାମଗ୍ରୀ କିଣିପାରିବେ, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କରାଯାଇଥିଲା, ଯୋଉ ସକାଳ 7ଟାରୁ ଯୋଉ ସନ୍ଧ୍ୟା, କ୍ଷମା କରିବେ, ସନ୍ଧ୍ୟା 7ଟାରୁ ସକାଳୁ 5ଟା ପର୍ଯ୍ୟନ୍ତ ଯୋଉ କୋହଳ କରାଯାଇଥିଲା କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ, ସେଇଟାକୁ କୋହଳ କରାଯାଇଛି। ଏବେ ସେଇଟାକୁ 7ଟା ପରିବର୍ତ୍ତେ ଶୁକ୍ରବାର, ଓନ୍ଲି 12 ତାରିଖ ଶୁକ୍ରବାର, ଆସନ୍ତାକାଲି ଶୁକ୍ରବାର 7ଟା ପରିବର୍ତ୍ତେ ସେଇଟାକୁ 10ଟା କରାଯାଇଛି। 10ଟାରୁ ଭୋର, ଅର୍ଥାତ୍ ତା ପୂର୍ବ ଦିନ ପରଦିନ 5ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ତେଣୁ ଏଇ ଯୋଉ 7ଟାରୁ 8ଟା, 8ଟାରୁ 9ଟା, 3 ଘଣ୍ଟା ପାଇଁ ବ୍ୟବସ୍ଥାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ ଏନେଇ ଏକ ଲିଖିତ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। କୋହଳ କରାଯାଇଛି 3 ଘଣ୍ଟା, 7ଟା ପରିବର୍ତ୍ତେ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ କରାଯାଇଛି। ଅର୍ଥାତ୍ ଏଇ 3 ଘଣ୍ଟା ବୃଦ୍ଧି କରିବାର ଲକ୍ଷ୍ୟ ହେଉଛି, ଯେହେତୁ ରଜ ରହୁଛି, ରବିବାର ପାଖରୁ ଷ୍ଟାର୍ଟ ହେଇଯାଉଛି, ଶନିବାର ହଉଛି ସଟଡାଉନ, ରବିବାର ସଟଡାଉନ, ତେଣୁ ତା ପୂର୍ବରୁ କିଭଳି ଭାବରେ ଲୋକମାନେ ରଜର ବିଭିନ୍ନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ତେଣୁ ଏଭଳି କିଛି ରିଲାକ୍ସେସନ ବା କୋହଳ କରାଯାଇଛି। ଆପଣ ଜାଣିଥିବେ, ଗତ 1 ତାରିଖରେ, ଜୁନ 1 ତାରିଖରେ ସରକାରଙ୍କ ପକ୍ଷରୁ ନୂଆ ମଧ୍ୟ ଗାଇଡଲାଇନ ଜାରି କରାଯାଇଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କର କଟକଣା ଥିଲା, କଟକଣାକୁ ମଧ୍ୟ କିଛିଟା କୋହଳ କରିଥିଲେ, ପରିବର୍ତ୍ତନ ରାଜ୍ୟ ସରକାର।
ନିହାତି ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେହେତୁ ରଜ ରହିଛି ଆଗକୁ, ହୁଏତ ସେଇଥିପାଇଁ ହିଁ କୋହଳ କରାଯାଉଛି। ବର୍ତ୍ତମାନ ସମୟର ଯାହା ତାଜା ଖବର, ସନ୍ଧ୍ୟା 7 ପରିବର୍ତ୍ତେ 12 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ରାତି 10ଟାରୁ କର୍ଫ୍ୟୁ ବା ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହେବ। ଏନେଇ ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।